ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏବେ ଏଇଟା ମୁଇଁ ନଦୀରୁ ଏଇଟା ଗାଧି କରି ଯାଉଛେଁ। ଆର୍ ଦେଖୁଥିବେ, ଏଇଟା ମୋର ପ୍ୟାଣ୍ଟ ବି ଅଛେ, ଧରିଛେଁ। ଆଉ ସମସ୍ତେ ବି ଭଲ ଥିବେ ମୋତେ ଯାହା ଆଶା ଲାଗୁଛେ। ଆଉ ବହୁତ ଭଲ କଥା। ସଂସାର ମଧ୍ୟରେ ଘର କରିଥିଲେ ଭାଇ, କୁଟୁମ୍ବ ଜଞ୍ଜାଳ ପାଇଁ ହନ୍ତସନ୍ତ ରହି। ମଙ୍ଗୁଆଳ ଧରିଛନ୍ତି ପ୍ରଭୁ ଜଗନ୍ନାଥ, କଳି ନର ଭାବୁ ଅଛି ମୁଇଁ ବଳବନ୍ତ। କଳି ନର ଭାବୁ ଅଛି ମୁଇଁ ବଳବନ୍ତ, କଳି ନର ଭାବୁ ଅଛି ମୁଇଁ ବଳବନ୍ତ। ଜୟ ସୀତାରାମ। ଆମେ ଏଇ କଳିଯୁଗରେ ଜନ୍ମଗ୍ରହଣ କରି ବୁଝି ନପାରି ଅନେକ ହନ୍ତସନ୍ତ ହେଉଛୁ। ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କେମିତି ସଂସାର କେଡ଼େ ସୃଷ୍ଟି। ଆଉ ଆମେ ଏ ସଂସାରରେ ଯଦି ଠିକ୍ସେ ଚଲବଲ ନାଇଁ କରିବା ବୋଇଲେ ନିଜର ଉପରେ ବହୁତ ସମସ୍ୟାମାନ ପଡ଼ିପାରେ। ଆଉ ସେଥିପାଇଁ ଟିକେ ଆମେ ସଚେତନରେ ସଦାସର୍ବଦା ରହିବା କଥା। ଜାଣୁଥିବେ ସମସ୍ତେ, ଯୁଗ ଅନୁସାରେ ସବୁ ଗତି କରଇ, ଯୁଗ ଭୋଗ ମତେ ହୋଇ ପତନ। କଳିର ଖେଳକୁ ବୁଝିବା ଭାରି କଷ୍ଟକର, ବ୍ୟାଧି ହରଣ କରଇ କଳିର ଏ ନର। ପିତାମାତା ଭାଇ ବନ୍ଧୁ କୁଟୁମ୍ବକୁ ଚାହିଁ, ମରଣ ବେଳରେ ପ୍ରଭୁ ଜଗନ୍ନାଥ ଧ୍ୟାଇ। ମରଣ ବେଳରେ ପ୍ରଭୁ ଜଗନ୍ନାଥ ଧ୍ୟାଇ, ମରଣ ବେଳରେ ବାବୁ ଜଗନ୍ନାଥ ଧ୍ୟାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ନିଜ ହାତରେ ନିଜ ସମୟକୁ ନଷ୍ଟ କରିଦେଉଛୁ, ସେଥିପାଇଁ କିଛି ବି ଜାଣିପାରୁନାହୁଁ। ଆଉ ନିଜେ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ଜାଣିପାରିବେ ଯେ ସଂସାରଟା କେମିତି ଚଳପ୍ରଚଳ କରୁଛି। ଆମେ ବି ତାହା ସେମିତି ଦୁନିଆରେ ଚାଲିବା କଥା। ଦେଖନ୍ତୁ, ମୁଁ ଘରକୁ ଏବେ ପହଞ୍ଚିଗଲି ଗାଧି ପାଧି କରି ରେଡ଼ି ପୁରା। ଆଉ ଏଇଟା ଘରକୁ ଆସିଛି। ଆଉ ଘରକୁ ଆସିଲା ପରେ ଦେଖନ୍ତୁ, ଏମିତି ଗୋଟିଏ ବାଳୁଙ୍ଗା ଟୋକା ଅଛି ଯାହାକି ନାଟକ କରୁଛି। ଆରେ ବାବୁ, କ'ଣ ଖାଉଛୁ? ଆଉ ଆର୍ ଆର୍ ହଁ, ଟାଟା କରିଦେ, ନମସ୍କାର କରିଦେ। କେନ୍ତା ଅଛ ବଲ? ମୁଇଁ ତ ଭଲ ଅଛେଁ ବଲ। ବଡି ଟିକେ ଦେଖେଇ ଦିଅ। ୟା, ତମ ନାଁ କାଣା? ତାର ନାଁ ଚଡ଼ଚୁଡ଼ି ଟେକି କରି, ତାର ନାଁ ହଉଛି ଟକି ଚଡ଼ ମହାକୁଡ଼। ତମ ନାଁ ଆରଗା କାଣା କହିଦିଅ? ତାର ନାଁ ଟଟି ଚଢ଼ି ମହାକୁଡ଼। ହୁଁ ହୁଁ
ତୋର ବାପା?
Thank you, thank you. ତୋ ବାପାର ନାଁ?
ମୋ ବାପା ନାଁ ବିକି।
ଆର୍ ତୋର ମା ନାଁ?
ମୋ ମା ନାଁ ଉପମିତା ମାକୁଡ଼।
ତୋ ମା ନାଁ ପୁକମିତା ମହାକୁଡ଼।
ତୋର ଦାଦା?
ଉପମିତା ମାକୁଡ଼।
ପୁକମିତା